ନମସ୍କାର, ଜୟ ଜଗନ୍ନାଥ। ପର୍ବପର୍ବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ଜାଣିବା ଏହି ଭିଡ଼ିଓରେ କାମଦା ଏକାଦଶୀ ବିଷୟରେ। ଏହା ଜାଣିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓକୁ ଲାଇକ୍ କରନ୍ତୁ। କାମଦା ଏକାଦଶୀ ନାରାୟଣ ବିଷ୍ଣୁଙ୍କୁ ସମର୍ପିତ ଅଟେ। ଏକାଦଶୀ ପାଳନ ଦ୍ୱାରା ସମସ୍ତ ପାପ କ୍ଷୟ ହୋଇଥାଏ। ଏକାଦଶୀର ପୂର୍ବ ଦିନ ଅର୍ଥାତ୍ ଦଶମୀ ଦିନ ଏକାଦଶୀ ପାଳନ ପ୍ରସ୍ତୁତି ହୋଇଥାଏ। ଦଶମୀ ଦିନ ଏକବାର ଅରୁଆ ଅନ୍ନ ଭୋଜନ କରାଯାଇଥାଏ। ଏକାଦଶୀ ଦିନ ଫଳମୂଳ, ପଣା ଆଦି ଗ୍ରହଣ କରାଯାଇଥାଏ। ଏକାଦଶୀ ଦିନ ବ୍ରହ୍ମ ମୁହୂର୍ତ୍ତରେ ଉଠି ସ୍ନାନ ସାରି ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ପ୍ରଦାନ କରିବେ। ଏହାପରେ ସଂକଳ୍ପ କରିବେ। ପ୍ରତିଦିନ ପରି ଠାକୁର ପୂଜା ମଧ୍ୟ କରିବେ। ଘରେ ଯଦି ଭଗବାନ ବିଷ୍ଣୁଙ୍କର ଫଟୋ ବା ମୂର୍ତ୍ତି ଅଛି, ତାହେଲେ ଆପଣ ଘରେ ଭଗବାନ ବିଷ୍ଣୁଙ୍କର ପୂଜା କରିପାରିବେ। ପଞ୍ଚ ଉପାୟରେ ଫୁଲ, ଧୂପ, ଦୀପ, ନୈବେଦ୍ୟ ଦେଇ ଅଭିଷେକ କରାଇବେ। ଅଭିଷେକ କରିବା ପରେ ଆସ୍ଥାନ ପ୍ରତିଷ୍ଠା କରିବେ। ଏହାପରେ ବସ୍ତ୍ର, ଫୁଲ, ଚନ୍ଦନ ଆଦି ପ୍ରଦାନ କରିବେ। ବିଷ୍ଣୁଙ୍କର ପ୍ରିୟ ତୁଳସୀ, ତେଣୁ ଏକାଦଶୀ ଦିନ ତୁଳସୀ ପତ୍ର ତୋଳାଯାଏ ନାହିଁ। ତେଣୁ ପୂଜା ସମୟରେ ତୁଳସୀ ପତ୍ର ଅର୍ପଣ କରିବେ। ଆପଣ ଦଶମୀ ଦିନରୁ ତୁଳସୀ ପତ୍ର ଆଣି ଘରେ ରଖିଦେବେ। ଫଳ, ମିଠା ଆଦିକୁ ଭୋଗ ଲଗାଇବେ। ଏହି ଦିନ ଆପଣ ବିଷ୍ଣୁ ପୁରାଣ ଓ ବିଷ୍ଣୁ ସ୍ତୋତ୍ର ଆଦି ପାଠ କରିବେ। ସନ୍ଧ୍ୟା ସମୟରେ ଦୀପ ଧୂପ ଦେଇ ପୂଜା କରିବେ। ଏକାଦଶୀ ପରଦିନ ସ୍ନାନ ସାରି ଭଗବାନ ବିଷ୍ଣୁଙ୍କର ପୂଜା କରି ପ୍ରସାଦ ଗ୍ରହଣ କରି ବ୍ରତ ଭାଙ୍ଗିବେ। ଚଳିତ ବର୍ଷ କାମଦା ଏକାଦଶୀ ବ୍ରତ 31 ଜୁଲାଇରେ ପଡ଼ୁଛି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣ